ହ୍ୟାଲୋ, ହାଏ, ନମସ୍କାର। Welcome to back my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଯୋଉ ଟପିକ ନୂଆ ଭିଡ଼ିଓ ତିଆରି କରିଛି ଖାସ କରି ଆପଣମାନଙ୍କ ପାଇଁ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରିବ। ଚାଲନ୍ତୁ, ଆଜି ଧନତେରସ ଆଉ କାଳୀ ପୂଜାରେ ଆମର ଘର ସଫାସଫି ଚାଲିଛି। ଘର ସଫାସଫି ପରେ ଆମେ ଘର ଡେକୋରେଟ କରି ନେବୁ। ଚାଲନ୍ତୁ, ଘର ଡେକୋରେଟ କଲା ପରେ ବର୍ତ୍ତମାନ ମୁଁ ଘରର ବନ୍ଧଲେସ ବାନ୍ଧୁଛି। ଆଉ ବନ୍ଧଲେସ ଠିକ କୋଉ ଭଳି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ ଭିଡିଓରେ। ଆଉ ବନ୍ଧଲେସଟି ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ମୁଁ ଅନଲାଇନରୁ ଅର୍ଡର କରିଥିଲି। ଆଉ ଚାଲନ୍ତୁ, ଘର କୋଉ ଭଳି ଆମର ଡେକୋରେଟ ହଉଛି। ଫୁଲମାଳ କିଛି ଆମର ବାନ୍ଧି ନବା ଆଉ ଦିଆ ବାତି, ଯୋଉ ଆମର କାଳୀ ପୂଜା ଉପଲକ୍ଷେ ଯୋଉ ଦିଆ ବାତି କ୍ରାଫ୍ଟ କିଛି କରିଥିଲି, ଚାଲନ୍ତୁ ଦେଖିବା। ଘରର ବର୍ତ୍ତମାନ ଆମର ଦେଖନ୍ତୁ ଡେକୋରେଟ କୋଉ ଭଳି ହେଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଡେକୋରେଟ ଭଲ ଲାଗୁଥିଲେ କି ଆମ ଭିଡିଓରେ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବେ ଆଉ ସବସ୍କ୍ରାଇବ ଗୋଟେ ଗୋଟେ କରିବେ। ଚାଲନ୍ତୁ ଦେଖିବା ଆମ ଘରର ଡେକୋରେଟ କିଭଳି ହେଇଛି। ଇଏ ଥିଲା ଆମର ଘରର ଡେକୋରେଟ। ଫୁଲମାଳ କିଛି ଓଳେଇ ଦେଇଛି। ବହୁତ ସୁନ୍ଦର ଭାବରେ ଡେକୋରେସନ ତ ହୋଇଛି। ମତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ତ ନିହାତି ଜଣେଇବେ। ଚାଲନ୍ତୁ, ମୁଁ କିଛି କ୍ରାଫ୍ଟ ବନେଇଥିଲି, ଦେଖେଇବି ଆପଣମାନଙ୍କୁ ଦିଆ କ୍ରାଫ୍ଟ। ଆଉ ଦିଆ କ୍ରାଫ୍ଟ ସହିତ ମୁଁ କାଳୀ ପୂଜାର ଆମର କିଛି ଦେଖନ୍ତୁ, ଇଏ ଥିଲା ଆମର ଦିଆ କ୍ରାଫ୍ଟ। ମୁଁ କିଛି ହାତ ତିଆରି କରିଥିଲି, ବନେଇଥିଲି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଦିଆ କ୍ରାଫ୍ଟ ବନେଇଥିଲି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଇଏ ଥିଲା, ଇଏ ଗୋଟେ ମଧ୍ୟ ଦିଆ କ୍ରାଫ୍ଟ। ମୁଁ ୟାକୁ କିଛି ମିରର ଦେଇକି ବନେଇଛି ପଦ୍ମ ଫୁଲ ସହିତ। ଆଉ ଦିଆ ବତି ଗୋଟେ ଗୋଟେ ବସେଇଛି ଆଉ ବତି ଲଗେଇ ଦଉଛି। କେମିତି ଲାଗୁଛି ଆପଣମାନେ ଦେଖିବେ। ବହୁତ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ମତେ ବି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଚାଲନ୍ତୁ, ବର୍ତ୍ତମାନ ଆମର ଘରର କିଛି ପୂଜା ଅଛି, ପୂଜା କରିନବା। ଆଉ ବର୍ତ୍ତମାନ ଠାକୁର ଘରେ ବସି ପୂଜା କରୁଛି। ପୂଜା ତ କୋଉ ଭଳି ଭାବରେ ହୁଏ ମତେ ତ ଜଣା ନାହିଁ। ମତେ ବୋଉ ମତେ ଅର୍ଡର କରୁଛି, ମୁଁ ଯୋଉ ଭଳି ଭାବରେ ସେଇଭଳି ଭାବରେ କରୁଛି। ବର୍ତ୍ତମାନ ମୁଁ କଳସ ବସଉଛି। କଳସ ବସେଇଲା ପରେ ତାପରେ ଆମ୍ବ ଡାଳ ମତେ କହୁଛନ୍ତି ବସେଇବା ପାଇଁ। ମୁଁ ଆମ୍ବ ଡାଳଟି ତାପରେ ଦଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ କଳସର ପୂଜା କରିନବା। କଳସ ପୂଜା କରିସାରିଲା ପରେ ଆମର ବଜାରରୁ କିଛି ସାମଗ୍ରୀ ଆସିଛି, ତାକୁ ନେଇକି ଆମେ ସବୁ ପାଖରେ ରଖି ସେ ମାଙ୍କ ପାଖରେ ପୂଜା କରିନବା। ଚାଲନ୍ତୁ ଦେଖିବା ବଜାରରୁ କଣ ସବୁ ଆସିଛି ସାମଗ୍ରୀ।
ସେତିକି ସବୁ ଭିତରେ ଆମ ଡାଳ, ଗଜର, ଫୁଲ, କେତେ କେତେ ଆମ ଦରକାର ସବୁ ଘିନିକି ଆଇଥିବ।
କୋଉଠି ପୂଜା କରିବା? ସେ ତିନିଟା। ନାରାୟଣ ନମସ୍କୃତ୍ୟಂ ନରମ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ। ଧଣିଆ, ଗୋମତୀ ଚକ୍ର, ଖଣ୍ଡ ହଳଦୀ ହେଲା ଦୀପ। ଦୀପ ଥାଉ, ବତି ଜାଳିଦବା। ଇଏ ହେଲା ଖଣ୍ଡ ହଳଦୀ। ଗୋମତୀ ଚକ୍ର। ପଇସା କାଇଁ? ହଳଦୀ ପାଣି ଛିଞ୍ଚି ପକା। ରୂପା କଏନ, ଗଣେଶ, ଲକ୍ଷ୍ମୀ।
ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୱାନଗଣ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଅଖଣ୍ଡଳମଣ୍ଡଳକାରं ବ୍ୟାପ୍ତଂ येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାୟ ସୁଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହଁ, ସେଠି ବସେଇଦେ।
ନଡ଼ିଆଟା।
ହଁ।
ଗୋଟେ
ଲକ୍ଷ୍ମୀଙ୍କର ପୂଜା। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବିଦ୍ୱାନଗଣ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକେ। ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ହରାୟ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଜୁହାର। ବର୍ତ୍ତମାନ ଖରକା ଖରି କାର୍ଯ୍ୟକ୍ରମ ଆରମ୍ଭ ହଉଛି। ଆଣିଲ ବେ ମୁର୍ଜ। ଧୋଇଦେଲେ ହବନି? ଓହୋ। ଇଏ। ବର୍ତ୍ତମାନ ପୋଛାପୋଛି କାର୍ଯ୍ୟକ୍ରମ ଆରମ୍ଭ ହଉଛି ଆଉ ଆମର ମୁରୁଜ ପକା ବର୍ତ୍ତମାନ ଆରମ୍ଭ ହବ। ପିଲାମାନେ ସବୁ ବସିଛନ୍ତି ସେଠି। କଣ ଦେଖା ଉଲ୍ଟା ଏବାତିଆ ଏଇଟା ଧରି ପାରୁନା ବେ। ତୁ କଣ ଲେଖୁଥିଲୁ? ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ପତାକା ଶୁଖୁଛି। ଦେଖନ୍ତୁ ପିଲାମାନେ, ଆମର ଜିତୁ ଭାଇ ଏଠି ଛୁଞ୍ଚ ମାରୁଛନ୍ତି କୋଭଳି ଭାବରେ, ଟିକେ ଭଲ ରଖି ଦେଖନ୍ତୁ।
ରଙ୍ଗଟା ତାହେଲେ ଦେଖିବା। ଏଠି କେହି ଆସିବନି, ସାଇଡ୍ ସବୁ ଠିଆ ହୁଅ।
ବର୍ତ୍ତମାନ ରଙ୍ଗୋଲି ଦେଖନ୍ତୁ। ଆମର କୋଉ ଭଳି ରଙ୍ଗ ଖୋଲା ହଉଛି।
ରଙ୍ଗ ଖୋଲା ହେଲା। ନାଇସ୍, ଭେରି ଗୁଡ। ନା, ସେ ଭୁଲି ଯାଇଛୁ ନା? ହଉ, ଆଉ ଆସିବୁନି, ସାଇଡ୍ ଆଉ ଆସିବୁନି।
ଏଟା ଅରେଞ୍ଜ କଲର।
ଏଇଟା ଭଲ ଦେଖାଯାଉଛି।
ଏଟା ଅରେଞ୍ଜ କଲର।
ସବୁଠାରୁ ବେଟର ଦେଖାଯାଉଛି ଏଇ କଲର ଟା।
ତୁ ମିଶେଇ ଦେଇଛୁ।
ଅଧ କିଲୋ ଲେଖା ଆଣୁଛୁ?
20 20 ଟଙ୍କା।
ନା ନା, 250 ନା ଦେଇଛୁ। ହାତଟା ଦେଖ।
What is the color name? Pink.
Pink.
What is the color name?
କହ, ବୋଲୁ।
Purple. This color name is purple.
Purple.
Okay.
କହୁନୁ।
ବାସ୍, ଆମର ଟୋଟାଲି ଚାରିଟା କଲର। ହଁ, ଖଡ଼ି ଦେ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି। ଖଡ଼ିର ପ୍ରଥମେ କଟା ଯାଉଛି, ତାପରେ ରଙ୍ଗୁଲି ପଡିବ। ଆମର ଖଡ଼ିର ପ୍ରଥମେ କଟା ଯାଉଛି, ଚିତ୍ର ଅଙ୍କା ଯାଉଛି, ତାପରେ ରଙ୍ଗୁଲି ପଡିବ। ଦେଖନ୍ତୁ କୋଉ ଭଳି ଭାବରେ କେତେ ସୁନ୍ଦର ଭାବରେ ପଡୁଛି। ଆମର ଖଡ଼ିରେ କଟା ଯାଉଛି, ଏଠି ହାତ କଟା ଯାଉଛି, ତାପରେ ହାତ ଉପରେ ଆମର ଦିଆ ବସିବ। ଦେଖନ୍ତୁ, ପିଲାମାନେ ଏଠି ବସିଛନ୍ତି ଆଉ ଖଡ଼ିର ମଧ୍ୟ କଟା ଚାଲିଛି। ବର୍ତ୍ତମାନ ରଙ୍ଗୁଲି ଆସି ସାରିଛି ସବୁ। ଏଠି ବର୍ତ୍ତମାନ ପଟକା ଶୁଖୁଛି। ଦେଖନ୍ତୁ କୋଉ ଭଳି ଭାବରେ ଫୁଟାଯିବ। ବର୍ତ୍ତମାନ ରଙ୍ଗୋଲି ପକା କାର୍ଯ୍ୟକ୍ରମ ଆରମ୍ଭ ହଉଛି, ଦେଖନ୍ତୁ। ସମସ୍ତେ କାଟୁଛନ୍ତି। ଯେହେତୁ ମୁଁ ଦେଖିଲି ଯେ ରଙ୍ଗ, ମୁଁ ଟିକେ ମଧ୍ୟ ସେଠି ରଙ୍ଗ ପକେଇଲି। ହାତ ଏଠି କଟାଯାଉଛି। ଚାଲନ୍ତୁ, ପଦ୍ମ ଫୁଲରେ ମୁଁ ଗୋଟେ ଚିତ୍ର ଆଙ୍କିଲି। ଆମର ରଙ୍ଗୋଲି କୋଉ ଭଳି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଆମ ଘର ଦୁଆମରେ ପକେଇଲି। ଦେଖନ୍ତୁ, ଫ୍ରେମରେ କେତେ ସୁନ୍ଦର ଭାବରେ ପଡୁଛି, ବହୁତ ବଢିଆ ଲାଗୁଛି। ଫ୍ରେମରେ ପଦ୍ମ ଫୁଲ, ହାତୀ, ଶଙ୍ଖ, ଚକ୍ର, ଲକ୍ଷ୍ମୀଙ୍କର ପାଦ, ସ୍ୱସ୍ତିକ ସବୁ ଅଛି ଏ ଫ୍ରେମ ଭିତରେ। ଆଉ ହାଲକା ଭାବରେ ମୁଁ ପକଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଡୁଛି ଫ୍ରେମରେ।
ସନ୍ଧ୍ୟା ହେଇସାରିଛି, ଆମର ଫଟକା ଫୁଟା ଆଉ ଝରାପାତି ଜଳା କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଚାଲନ୍ତୁ ଦେଖିବା କୋଉ ଭଳି ଆମର ଦୀପାବଳି ଉତ୍ସବ ମନାଯାଉଛି।
ଗୋଟେ ଗୋଟେ ହାତ ସବୁ ଫୁଟେଇବେ।
କାହିଁ?
ଦେଖନ୍ତୁ, ଆମର ପଟକା କୋଉ ଭଳି ଭାବରେ ଜଳୁଛି।
ଦିଟା।
ଯୋଉ ନିଆଁ ତା ଦେହରେ ପକାଯାଇଛି, ସେଠି ପଟକା ଫୁଟୁଛି। ଆଉ ସେ ପାଖରେ ଦେଖନ୍ତୁ, ଝରାବତୀ ପିଲାମାନେ ଜଳଉଛନ୍ତି ରଙ୍ଗୀନ ରଙ୍ଗୀନ। ଆଉ ଏ ପାଖରେ ପଟକା ଫୁଟା ଯାଉଛି। ଆଉ ମୁଁ ମଧ୍ୟ ଦୁଇଟି ଝରାବତୀ ଜଳେଇଲି ଆଣିକି।
ରଙ୍ଗୀନ ରଙ୍ଗୀନ। ସୀମା କୁଆଡେ ଗଲା? ଆଉ ଗୋଟେ ଦେ।
ନା ନା, ନିଅ। ବାଣ ଅଛି, ଧର।
କେତେ ଆଣିଥିଲୁ?
ଧର, ଫୁଟେ ସରିବ ତ ଆଜି।